ମାନ୍ୟମକୋଣ୍ଡାରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟିତ। ମାଲକାନଗିରି ଜିଲ୍ଲାର ଅନ୍ତର୍ଗତ କାଲିମେଳା ବ୍ଲକର ମାନ୍ୟମକୋଣ୍ଡା ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଅଛି। ପୂର୍ବରୁ ଥିବା ପୁରୁଣା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ନୂତନ ଭାବେ ଏହି ପଞ୍ଚାୟତ କାର୍ଯ୍ୟାଳୟ କୋଠା ନିର୍ମାଣ କରାଯାଇଥିଲା। ଆଜି ତାର ଉଦ୍ଘାଟନ ସମାରୋହ ଉତ୍ସବ ହୋଇଥିଲା। ଏହି ନୂତନ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଥମ କରି ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନୋଡାଲ ଅଫିସର ଭାବେ କାଲିମେଳା ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଦେଶା କାମରାମ ଯୋଗ ଦେଇଥିଲେ। ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟକ ପୂର୍ବତନ ମାଲକାନଗିରି ବିଧାୟକ ମାନସ ମାଡକାମି ଉପସ୍ଥିତ ରହି ଅତିଥି ଭାବେ କାଲିମେଳା ସମିତି ଅଧ୍ୟକ୍ଷ ମାଲାମାଡ଼ି, ଜିଲ୍ଲା ପରିଷଦ ସଭ୍ୟ ଉତ୍ତମ ରାୟ, କାଲିମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମାଶଙ୍କର ଦଳେଇ, ମାନ୍ୟମକୋଣ୍ଡା ସରପଞ୍ଚ ହରି କିଲର, ମାନ୍ୟମକୋଣ୍ଡା ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀନିବାସ ପଣ୍ଡା, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ବସନ୍ତ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ମାନ୍ୟମକୋଣ୍ଡା ପଞ୍ଚାୟତ ସମିତି ସଭ୍ୟ ନାୟବ ସରପଞ୍ଚ ଅନିତା ମାଡକାମି, ଯୋଗାଣ ସହାୟକ ରଘୁରାମ ବଡ଼ରାୟ, GRS Gopal ମଣ୍ଡଳ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଏହି ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ। ମାଲକାନଗିରିରୁ ପ୍ରିୟଦର୍ପଣଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।